କରୋନା ଟିକାକୁ ନେଇ ବଡ଼ ଘୋଷଣା। ସାରା ଦେଶବାସୀଙ୍କୁ ମାଗଣାରେ ମିଳିବ କରୋନା ଟିକା। କରୋନା ଟିକା ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ମୂଲ୍ୟ, ଘୋଷଣା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶବାସୀଙ୍କୁ ମିଳିବାକୁ ଯାଉଛି କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକାକୁ ମିଳିସାରିଛି ଅନୁମତି। ପ୍ରଥମ ପର୍ଯ୍ୟାୟରେ ମିଳିବ ପ୍ରାୟ 30 କୋଟି ଟିକା। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାଲି ଯେଉଁଭଳି ଭାବରେ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଲା, ବିଭିନ୍ନ ବିଶେଷଜ୍ଞ କମିଟି ବିଭିନ୍ନ ଦୃଷ୍ଟିରୁ ବିଚାର କରି ଏହାକୁ ଅନୁମତି ଦେଲେ। ଏବେ ଦେଶବାସୀଙ୍କୁ ଏହା ଖୁବ୍ ଶୀଘ୍ର ମିଳିବ, ଉପଲବ୍ଧ ହେବ କୋଭିସିଲ୍ଡ ଟିକା। ଖୁବ୍ ସହଜରେ ସମସ୍ତଙ୍କ ପାଖରେ ଏହା ମିଳିପାରିବ। ଦୀର୍ଘ 9 ମାସ ଧରିକି କରୋନା ମହାମାରୀ ସହିତ ଯେଉଁଭଳି ଭାବରେ ସଂଘର୍ଷ କରିଥିଲେ ସମସ୍ତେ, ଟିକାର ବର୍ତ୍ତମାନ ସମୟରେ ଆସିବା ପରେ ଆଶ୍ୱାସନା ଆସୁଛି। ପ୍ରଥମ ପର୍ଯ୍ୟାୟରେ 30 ର ଲୋକଙ୍କୁ ମଧ୍ୟ ମିଳିବ। କରୋନା ଟିକାକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଡକ୍ଟର ହର୍ଷବର୍ଦ୍ଧନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଯେ ସାରା ଦେଶବାସୀଙ୍କୁ ଟିକା ମାଗଣାରେ ମିଳିବ। କରୋନା ଟିକା ପାଇଁ କୌଣସି ଅର୍ଥ ଦେବା ପାଇଁ ପଡ଼ିବ ନାହିଁ। ଏହା ଗୋଟେ ଆଶ୍ୱସ୍ତିକର କଥା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏଥିପାଇଁ ଘୋଷଣା କରିଛନ୍ତି ଏବଂ ଦେଶବାସୀଙ୍କୁ ଖୁବ୍ ଶୀଘ୍ର କୋଭିସିଲ୍ଡ ଟିକା ମିଳିବା ପାଇଁ ଯାଉଛି, କାରଣ କୋଭିସିଲ୍ଡ ଟିକାକୁ ଅନୁମତି ମିଳିଯାଇଛି। ପାଖାପାଖି 30 କୋଟି ଟିକା ପ୍ରଥମ ପର୍ଯ୍ୟାୟରେ ଲୋକଙ୍କ ନିକଟରେ ପହଞ୍ଚିବ।